ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଗୋସାଇ ନୂଆଗାଁ ନେହେରୁ ନଗର ନବମ ଲେନ୍ସ୍ଥିତ ଶ୍ରୀଶ୍ରୀଶ୍ରୀ ଭକ୍ତରତ୍ନ ହନୁମାନ ମନ୍ଦିରର ନୂତନ କମିଟି ଗଠନ କରାଯାଇଛି। ମନ୍ଦିରର ଉନ୍ନତି ସହ ଅଗ୍ରଗତି କେଉଁଭଳି ହୋଇପାରିବ, ତାହା ବିଷୟରେ ସଦସ୍ୟମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହାସହ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ହନୁମାନ ଜୟନ୍ତୀ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହନୁମାନ ଜୟନ୍ତୀ ଅବସରରେ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ସହ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଆଲୋଚନା ହୋଇଥିଲା। ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସଭାପତି, ସରୋଜ କୁମାର ସାହୁ ଉପସଭାପତି, ସୁକାନ୍ତ କୁମାର ପଣ୍ଡା ସମ୍ପାଦକ, ମନୋଜ ସାହୁ ଯୁଗ୍ମ ସମ୍ପାଦକ, ଶିବପ୍ରସାଦ ପଣ୍ଡା କୋଷାଧ୍ୟକ୍ଷ, ରାମଚନ୍ଦ୍ର ସାହୁ ସହ କୋଷାଧ୍ୟକ୍ଷ, ଜଗଦୀଶ ପାଣିଗ୍ରାହୀ ଏବଂ ପ୍ରମୋଦ ଚୌଧୁରୀ ଉପଦେଷ୍ଟା, ସୁଦର୍ଶନ ମହାକୁଡ଼, ମଦନ ମୋହନ ପାତ୍ର, ମାନଭଞ୍ଜ ପଟ୍ଟନାୟକ ଆଇନ ପରାମର୍ଶଦାତା, ସୁନୀଲ କୁମାର ସାହୁ, ଅଶ୍ୱିନୀ କୁମାର ପଟ୍ଟନାୟକ, ସୁଶାନ୍ତ ଚୌଧୁରୀ, ଅମିୟ ଦାସ, କପିଳାସ ଚୌଧୁରୀ, ଆଶିଷ କୁମାର ପଣ୍ଡା, ହିମାଂଶୁ ନନ୍ଦୀ, ଶରତ ପାଳ, ବିନୋଦ ସିଂ, କୈଳାସ ଚୌଧୁରୀ, ପ୍ରଫୁଲ୍ଲ କୁମାର ପାଢ଼ୀ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେଦାର ପାଣିଗ୍ରାହୀ, ସୌମେନ୍ଦ୍ର ମିଶ୍ର, ରାକେଶ ପଣ୍ଡା, ଅନିଲ ପାଣିଗ୍ରାହୀ, ମଧୁସୂଦନ ସାହୁ, ମହେଶ ଚନ୍ଦ୍ର ପାତ୍ର, ସୁନୀଲ ପାଣିଗ୍ରାହୀ, ଏସ୍ ଶ୍ରୀନିବାସ, କୃଷ୍ଣଚନ୍ଦ୍ର ଚୌଧୁରୀ, ବାସୁଦେବ ମହାକୁଡ଼ ପ୍ରମୁଖ ସମେତ ମନ୍ଦିରର ପୂଜକ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। Bureau report, Om TV Odisha.